Audio Jungle.
ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା, ନା ତିଆରି ହୋଇପାରିଛି ବ୍ରିଜ୍ ଗୋଟେ। ନଈ ପାର ହେବା ପାଇଁ ଦେଶୀ ଡଙ୍ଗା ହିଁ ସାହା ଭରସା। ଆମେ କହୁଛୁ, ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଜାଗାରେ ଆଜି ବି ଏମିତି କିଛି ସ୍ଥାନ ଅଛି, ଯେଠାକୁ ଯିବା ପାଇଁ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼ିବ, ତାହା ବି ନଈ ପାଣିରେ ଭଙ୍ଗା ଦଦରା ଦେଶୀ ଡଙ୍ଗାରେ। ସମସ୍ତେ ଜାଣିଛନ୍ତି ବିପଦ ଅଛି, ଜୀବନ ପ୍ରତି ଭୟ ଅଛି, ତଥାପି ସମୟ ଏବଂ ରାସ୍ତା ବଞ୍ଚାଇବା ପାଇଁ ହେଲେ ଏଇଭଳି ବିପଦକୁ ଆଶ୍ରା କରିବାକୁ ପଡ଼ୁଛି। ଖାଲି ମଣିଷ ନୁହେଁ, ଡଙ୍ଗାରେ ସାଇକେଲ ଓ ବାଇକ୍ ମଧ୍ୟ ପାର ହେଉଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରେ। କୋଷାଗୁମୁଡ଼ା ବ୍ଲକର ବାଙ୍କୁଲି, ବଡ଼ଆଟିଗାଁ, କଟାଗାଁ, ସାନ ଆଟିଗାଁ ଏଭଳି ଛଅ ଗୋଟି ପଞ୍ଚାୟତର 50ରୁ ଅଧିକ ଗାଁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଖାଲି ଭୋଟ ସମୟରେ ତାର ବଡ଼ପଣ ଦେଖାଉଛି, କିନ୍ତୁ ଦୁଃଖ ସମୟରେ କେହି ନାହାନ୍ତି ଏ ଲୋକଙ୍କ ପାଖରେ। ଏଭଳି ଉପାନ୍ତ ଅଞ୍ଚଳକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଆଜକୁ 2 ବର୍ଷ ହେବ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ କେବେ ସମ୍ପୂର୍ଣ୍ଣ ହେବ ତାହା ବି ସନ୍ଦେହ ଘରରେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।